ଆଜି ଗୋଟେ ବଢ଼ିଆ ମୋଟିଭେସନ ଜିନିଷ ଗୋଟେ ମନେ ପଡ଼ିଗଲା ଆଜି। ବର୍ତ୍ତମାନ ଯୋଉ ପେଣ୍ଡେମିକ ସମୟ ଅଛି, ଘରେ ରହୁଛୁ ଆମେ, ଆଉ ଟିକେ ଯେମିତି ଲୋକ ବିରକ୍ତ ନ ହେବେ, ପୁରା ଆହୁରି ଇନ୍ସପାୟାର କିଛି ହେବେ, ତ ଗୋଟେ ଷ୍ଟୋରି ଗୋଟେ ମନେ ପଡ଼ିଗଲା। ଥରେ ଆକବର ବୀରବଲଙ୍କୁ କହିଲେ, ମୋ ବେଡରୁମର କାନ୍ଥରେ ଗୋଟେ ଏମିତି କ'ଣ ଲେଖିଦିଅ ଯାହାକି ମୋତେ ଯେମିତି ସିଚୁଏସନରେ ଥିଲେ ମୋତେ ଖୁସି ଲାଗୁଥିବ। ବୀରବଲ ତ ଜାଣିଥିବେ ବହୁତ ଚାଲାକ। ସେ କାନ୍ଥରେ ଲେଖିଦେଲେ, ଆଉ ଏ ସମୟ ରହିବ ନାହିଁ। କାରଣ ମଣିଷ କେତେବେଳେ ଅଧିକା ଖୁସିରେ ଥାଏ, କେତେବେଳେ ଦୁଃଖରେ ଥାଏ। ଖୁସିଟା ବି କ'ଣ ସବୁଦିନ ପାଇଁ ରହେ ନା ଦୁଃଖ ବି ସବୁ ସମୟ ପାଇଁ ରହେ? ତେଣୁ ଆକବର ବହୁତ ଖୁସି ହେଇଯାଇଥିଲେ ଆଉ ବହୁତ ଚିନ୍ତା କଲେ ଆଉ ବହୁତ ପୁରସ୍କାର ବି ଦେଇଥିଲେ ତାଙ୍କୁ। ଏଇଠୁ ଆମେ ଗୋଟେ ଜିନିଷ ଶିଖିବା କଥା, ବର୍ତ୍ତମାନର ଯୋଉ ସମୟ ଆଉ ରହିବ ନାହିଁ। ଯାହା ଆମେ ଷ୍ଟେଜରେ ଅଛୁ, ଇଏ ଚେଞ୍ଜ ହବ, ଆଜି ନହେଲେ କାଲି ଚେଞ୍ଜ ହବ। ତେଣୁ ସଦାବେଳେ ଖୁସିରେ କେମିତି ରହିବା ଆମେ, ସଦାବେଳେ ଖୁସିରେ ଆମେ ରହିବା, କିଛି ଇନ୍ସପାୟାର ହେବା, ମନୋବଳକୁ ଆମେ ଦୃଢ଼ କରିବା ଏ ସମୟରେ ଆମେ।